ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀ ଜିଲ୍ଲା କୋଣାର୍କ ବିଜେଡି ନଗର ସଭାପତି ଗୋପାଳ ବେହେରାଙ୍କ ଘର ଉପରକୁ ବୋମା ମାଡ଼ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କୋଣାର୍କ ଥାନା ଛକ ନିକଟରେ ଥିବା ତାଙ୍କ ଘର ଏବଂ କାର୍ଯ୍ୟାଳୟକୁ ଚାରୋଟି ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥିସହିତ ତାଙ୍କର ହୋଣ୍ଡା ସୋରୁମ୍ ଉପରକୁ ମଧ୍ୟ ବୋମା ମାଡ଼ କରାଯାଇଛି। ଏଥିରେ ଘରର କବାଟ ଝରକା ନଷ୍ଟ ହୋଇଥିବା ବେଳେ ସୋରୁମ୍ରେ ଥିବା ଏକ ଗାଡ଼ି ମଧ୍ୟ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ନିମାପଡ଼ା ଡିଏସ୍ପି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ପୁରୀ ଜିଲ୍ଲା କୋଣାର୍କ ବିଜେଡି ନଗର ସଭାପତି ଗୋପାଳ ବେହେରାଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି। ତା ସହିତ ତାଙ୍କ ହୋଣ୍ଡା ସୋରୁମ୍ ଉପରକୁ ମଧ୍ୟ ବୋମାମାଡ଼ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। କେହି ଦୁର୍ବୃତ୍ତ ଚାରୋଟି ବୋମା ଫିଙ୍ଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ଖଣ୍ଡୁଆଳ। ମାନସ, ଯେଭଳି ଭାବରେ ଯେଉଁ ବୋମା ମାଡ଼ କରାଯାଇଛି, ଜାଣିବାକୁ ଚାହିଁବୁ କି ଏକ୍ଜାକ୍ଟଲି କେତେବେଳେ ଏହି ବୋମା ମାଡ଼ କରାଯାଇଛି ଏବଂ ବୋମା ମାଡ଼ର କାରଣ କିଛି ସ୍ପଷ୍ଟ ହେଲାଣି କି? କୋଉ କାରଣରୁ, ରାଜନୈତିକ ନା ବ୍ୟବସାୟିକ ଉଦ୍ଦେଶ୍ୟକୁ ନେଇକି ବୋମା ମାଡ଼ କରାଯାଇଛି ବୋଲି?
ହଁ ସ୍ୱାଗତିକା, ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ଆସି ପ୍ରାୟ 2:30 ଖଣ୍ଡ ସମୟ ହବ ଆସି ତାଙ୍କ ଘର ଉପରେ 3ଟି ବୋମା ପକେଇଥିଲେ, ଆଉ ଗୋଟେ ବୋମା ତାଙ୍କ ସୋରୁମ ଉପରେ ପକେଇଥିଲେ। ଯୋଉ ଘରର କବାଟ ଝରକା ଏସବୁ ଭାଙ୍ଗି ଯାଇଥିଲା, ସୋରୁମର ଆଜବେଷ୍ଟ ଭାଙ୍ଗିଥିଲା, ଗାଡି ବି କିଛି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଯାହା ସୂଚନା ମିଳୁଛି, ଗତ ମାସ 28 ତାରିଖରେ ତାଙ୍କ ସାଇଟ୍ ଉପରେ 2 ଜଣ ଦୁର୍ବୃତ୍ତ ଆସି ଧମକ ଦେଇଥିଲେ, ଦାଦାବଟି ପାଇଁ ଧମକ ଦେଇଥିଲେ। ତାପରେ 1 ତାରିଖ ଦିନ ତାଙ୍କର ସମ୍ପର୍କୀୟ ଉପରୁ ଗୁଳି ମାଡ଼ କରିଥିଲେ, ସେ ଅଳ୍ପକେ ବଞ୍ଚି ଯାଇଥିଲେ। ତାର ପ୍ରଭାବ ପଡିଥିଲା। ଗତକାଲି ରାତିରେ ଦୁର୍ବୃତ୍ତମାନେ ଏଇ ଘଟଣା ଘଟେଇଛନ୍ତି। ଘଟଣା ଘଟେଇଲା ପରେ ପରେ ନିମାପଡ଼ା ଏସଡିପିଓ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ସେ ବୋମାର ଯାଇଥିବା ବୋମାକୁ ସାମ୍ପଲ ସଂଗ୍ରହ ତଦନ୍ତ ଜାରି ରହିଛି।
ଯିଏ ରହିଛନ୍ତି କି ବିଜେଡି ନଗର ସଭାପତି ଗୋପାଳ ବେହେରା, ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି? ସେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଏ ଘଟଣା ଘଟି ସାରିଲା ପରେ ସିଏ ମର୍ମାହତ ହୋଇ ପଡ଼ିଛନ୍ତି। ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଆସି ତାଙ୍କ ଘରେ ଭିଡ଼ ଜମୁଛି, ତାଙ୍କ ପ୍ରତିକ୍ରିୟା କିଛି ମିଳିପାରି ନାହିଁ।
ତେବେ ନିହାତି ଭାବରେ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ସୂଚନା ଅଛି କି ଘଟଣାସ୍ଥଳରେ ନିମାପଡ଼ା ଡିଏସ୍ପି ପହଞ୍ଚିଛନ୍ତି ଏବଂ ତଦନ୍ତକୁ ଜୋରଦାର କରିଛନ୍ତି। ତେବେ ପୋଲିସକୁ କିଛି ସୁରାଗ ମିଳିପାରିଛି କି ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି? ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଆସିଲେ, ବୋମା ଫିଙ୍ଗିଲେ ତାଙ୍କ ଘର ଉପରକୁ ଏବଂ ତାଙ୍କ ଗାଡ଼ି ସୋରୁମ୍ ଉପରକୁ, ବର୍ତ୍ତମାନ କିଛି ସେମାନଙ୍କ ଟେର ପାଇଲାଣି କି ପୋଲିସ?
ଯାହା ପୋଲିସ ତାଙ୍କ ତଦନ୍ତ ଜାରି ରହିଛି, 28 ତାରିଖ ଠୁ ଆରମ୍ଭ କରିଛି ତଦନ୍ତ ଆରମ୍ଭ କରିଛି। ପୋଲିସ ତା କିଛି ପ୍ରକାଶ କରୁନି, ଯାହା କିନ୍ତୁ ପୋଲିସ ତା ତଦନ୍ତ ଜାରି ରହିଛି ବୋଲିକି ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ମାନସ ଖଣ୍ଡୁଆଳ, ଯେଭଳି ସୂଚନା ଦେଉଥିଲେ କି ପୁରୀ ଜିଲ୍ଲା କୋଣାର୍କ ବିଜେଡି ନଗର ସଭାପତିଙ୍କ ଘର ଉପରକୁ ଏବଂ ଗାଡ଼ି ସୋରୁମ୍ ଉପରକୁ କେହି ଦୁର୍ବୃତ୍ତ ବୋମା ମାଡ଼ କରାଯାଇଛି ଏବଂ ଘଟଣାସ୍ଥଳରେ ନିମାପଡ଼ା ଡିଏସ୍ପି ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି।